ଯେ ନାନ୍ସି ପେଲୋସିଙ୍କର ତାଇୱାନ ଗସ୍ତକୁ ନେଇ ଆମେରିକା ଆଉ ଚୀନ ଭିତରେ ଏବେ ଉତ୍ତେଜନା ଚରମ ସୀମାରେ। ହ୍ୱାଇଟ୍ ହାଉସ୍ କହିଛି, ତାଇୱାନ ଗସ୍ତ କରିବାର ଅଧିକାର ପେଲୋସିଙ୍କର ରହିଛି। ତାଇୱାନରେ ପହଞ୍ଚି ପେଲୋସି ବଡ଼ ବୟାନ ଦେଇ କହିଛନ୍ତି, ଲୋକତନ୍ତ୍ରକୁ ଆମେରିକାର ସମର୍ଥନ ରହିଛି। ଏହାକୁ ନେଇ ଚୀନ ଆମେରିକା ଏବେ ମୁହାଁମୁହିଁ ହୋଇଛନ୍ତି। ଚୀନ କହିଛି, ଆମେରିକା ଭୁଲ ରାସ୍ତାରେ ଗଲେ ଏହାର କଡ଼ା ଜବାବ ଦିଆଯିବ। ଚୀନର ବୈଦେଶିକ ମୁଖପାତ୍ର ଜାହୋ ଲିଜିଆନ କହିଛନ୍ତି ଯେ ଆମେ ସବୁ ପ୍ରକାର ପରିସ୍ଥିତିକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛୁ। ଚୀନର ସାର୍ବଭୌମତ୍ୱ ଆଉ ଅଖଣ୍ଡତାକୁ ସୁରକ୍ଷା ପାଇଁ ଚୀନର ପିଏଲ୍ଏ କଡ଼ା ପଦକ୍ଷେପ ଗ୍ରହଣ କରିବା ପାଇଁ ପଛେଇବ ନାହିଁ। ଏହାପରେ ତାଇୱାନ ଚୀନ ଭିତରେ ଯୁଦ୍ଧ ଆଶଙ୍କା ସୃଷ୍ଟି ହୋଇଛି। ମଙ୍ଗଳବାର ନାନ୍ସି ପେଲୋସି ତାଇୱାନ ଗସ୍ତ କରିବା ସହିତ ତାଇପେଇରେ ରାତି କଟାଇଛନ୍ତି। ଚୀନ ସେନା ତାଇୱାନ ଆଉ ଚୀନର ମଧ୍ୟଭାଗ ସମୁଦ୍ରରେ ଯୁଦ୍ଧ ଜାହାଜ ମଧ୍ୟ ମୁତୟନ କରିଛି। ତାଇୱାନ ବାୟୁସୀମାରେ ମଧ୍ୟ କିଛି ଚୀନ ଯୁଦ୍ଧ ବିମାନ ଅନୁପ୍ରବେଶ କରିଛି। ଦୁଇ ମହାଶକ୍ତି ବର୍ତ୍ତମାନ ସମୟରେ ମୁହାଁମୁହିଁ ଅବସ୍ଥାକୁ ଆସିଯାଇଛନ୍ତି। ସାର୍ବଭୌମତ୍ୱ ଅଖଣ୍ଡତାର ସୁରକ୍ଷା ପାଇଁ ଚୀନ ଯେକୌଣସି ପଦକ୍ଷେପ ନେବା ପାଇଁ ଆହ୍ୱାନ ଦେଉଛି। ଆମେରିକା ସଂସଦର ବାଚସ୍ପତି ହେଉଛନ୍ତି ନାନ୍ସି ପେଲୋସି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ କମଳାକାନ୍ତ ଦାସ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଦୁଇ ମହାଶକ୍ତି ଚୀନ ଆଉ ଆମେରିକା ବର୍ତ୍ତମାନ ମୁହାଁମୁହିଁ ପରିସ୍ଥିତିରେ ତାଇୱାନକୁ କେନ୍ଦ୍ର କରି ଆଉ ଏକ ସମ୍ଭାବ୍ୟ ଯୁଦ୍ଧର ଆଶଙ୍କା ଆପଣ ଦେଖିପାରୁଛନ୍ତି କି?
ଯୁଦ୍ଧର ପ୍ରସ୍ତୁତିକରଣ ତ ଏକ ପ୍ରକାର ଦେଖାଦେଇଛି। ସୂଚକ ଭାବରେ ଆମେ ଦେଖିପାରୁଛୁ, ଚାଇନା କିଛି ଫାଇଟର ଜେଟ୍ ଏବଂ ଯୁଦ୍ଧପୋତ ନିଶ୍ଚିତ ଭାବରେ ଚଲେଇଛି। କିନ୍ତୁ କହିବାର ଅର୍ଥ ହଉଛି ବର୍ତ୍ତମାନ ଯେ ଏ ପରିସ୍ଥିତିରେ କିଭଳି ଭାବରେ ଆମେ ଦେଖିପାରିବା ଯେ ଯୁଦ୍ଧ ହେବ ନାହିଁ। ତେଣୁ କାରଣ ଚାଇନା ଜାଣିଛି ଯେ ଏ ଯୁଦ୍ଧ ନିଶ୍ଚିତ ଭାବରେ ଆମେରିକା ସହିତ କଲେ ଏହା ତୃତୀୟ ବିଶ୍ୱଯୁଦ୍ଧ ହେବ ଏବଂ ଚାଇନା ଆର୍ଥିକ ଏବଂ ସାମରିକ ସ୍ତରରେ ମଧ୍ୟ ଆମେରିକା ସହିତ ସମକକ୍ଷ ନୁହେଁ। କିନ୍ତୁ ତାଙ୍କୁ ଗୋଟେ ଷ୍ଟ୍ରଙ୍ଗ ମେସେଜ ଦବା ପାଇଁ ଏ କାର୍ଯ୍ୟ ନିଶ୍ଚିତ ଭାବରେ ଚାଇନା କରିଛି ଏବଂ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି କରି ତାପରେ ଡିପ୍ଲୋମାଟିକ ଡିସ୍କସନକୁ ଆସିବେ ବୋଲି ବିଶ୍ୱ ସମସ୍ତେ ଆଶା କରୁଛନ୍ତି।
ଶ୍ରୀଯୁକ୍ତ ଦାସ, ତାରି ଭିତରେ ତାଇୱାନକୁ ଚୀନ ନିଜର ବୋଲି ଭାବୁଛି। ତାଇୱାନ ନିଜର ଅଖଣ୍ଡତା, ସାର୍ବଭୌମତ୍ୱ, ସ୍ୱତନ୍ତ୍ରତା କଥା ବିଭିନ୍ନ ସମୟରେ କହି ଆସିଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରଠାରୁ ହିଁ ୟାକୁ ନେଇ ବିବାଦ ରହିଛି। ଆଉ ଗୋଟିଏ ବିବାଦୀୟ ଅଞ୍ଚଳକୁ ନାନ୍ସି ପେଲୋସିଙ୍କର ଗସ୍ତ ହିଁ ବିବାଦର ସୂତ୍ରପାତ କରୁଛି କି ନା ଆପଣ ତାଇୱାନକୁ ବିବାଦୀୟ ଅଞ୍ଚଳ ବୋଲି ମାନୁନାହାନ୍ତି?
ତାଇୱାନ ବିବାଦୀୟ ଅଞ୍ଚଳ ରହିଆସିଛି, କାରଣ ଆମେରିକା ମଧ୍ୟ ମାନିଛି ଯେ ଆମେ ୱାନ୍ ଚାଇନା ବା ଗୋଟିଏ ଚାଇନା ପଲିସିରେ ରୁ ଆମେ ମାନୁଛୁ, ତାକୁ ତା ଦେହରୁ ଓହରିକି ଯାଉନାହୁଁ। ତା ସହିତ ମଧ୍ୟ ତାଇୱାନ ଇଣ୍ଡିପେଣ୍ଡେଣ୍ଟ ରହିଛି ଏବଂ ତାହାର ଡେମୋକ୍ରାଟିକ ଷ୍ଟ୍ରକ୍ଚର ଅଛି, ଗଣତାନ୍ତ୍ରିକ ମୂଲ୍ୟବୋଧ ଅଛି। ତାକୁ ପ୍ରମୋଟ କରିବା, ପ୍ରୋତ୍ସାହିତ କରିବା ଆମେରିକାର କାମ। ତେଣୁ ଆମେରିକାର ଯେ ତୃତୀୟ ସବୁଠୁ ବଡ ନେତା, vice president, president, vice president ପରେ ସ୍ପିକର, ତାଙ୍କର ସେ ଜାଗାକୁ ଯିବାର ଅଧିକାର ଅଛି। ଚାଇନା ଅଟକେଇ ପାରିବ ନାହିଁ। ଏବେ ବର୍ତ୍ତମାନ ସର୍ବଦଳୀୟ ସହମତି ନିଶ୍ଚିତ ଭାବରେ ହେଇଛି ବର୍ତ୍ତମାନ ଯେ ନାନ୍ସି ପେଲୋସି ତାଇୱାନ ଯାଇ ଠିକ କରିଛନ୍ତି, କିଛି ଅସୁବିଧା ନାହିଁ। ଚାଇନା
ଶ୍ରୀଯୁକ୍ତ ଦାସ, ଏଠି ଆଉ ଗୋଟିଏ ଦିଗ ଆସୁଛି। ହୁଏତ ଆମେରିକା ସହିତ ଚୀନ ବର୍ତ୍ତମାନ ସମୟରେ ପ୍ରତ୍ୟକ୍ଷ ଯୁଦ୍ଧ ପାଇଁ ସାହସ କରିବ ନାହିଁ ବା ଆବଶ୍ୟକତା ମନେ କରିବ ନାହିଁ, କିନ୍ତୁ ତାଇୱାନ ଉପରେ ଆକ୍ରମଣ କରିଦେଇପାରେ କି? କାରଣ ତାଇୱାନର ବାୟୁସୀମାରେ 21 ଯୁଦ୍ଧ ବିମାନ ପଶି ସାରିଲାଣି ଚୀନର। ଏପଟେ ଦେଖନ୍ତୁ, କ୍ଷେପଣାସ୍ତ୍ର, ଯୁଦ୍ଧ ଜାହାଜ, ଫାଇଟର ଜେଟ୍ ସବୁ ମୁତୟନ ହେଲାଣି। ପିଏଲ୍ଏକୁ ଆଲର୍ଟ ରହିବା ପାଇଁ କୁହାଯାଇଛି। ତେଣୁ ତାଇୱାନର କିଛି କ୍ଷତି ଘଟାଇପାରେ କି ଚୀନ, ଯଦିଓ ପ୍ରତ୍ୟକ୍ଷ ଭାବରେ ଆମେରିକା ସହିତ ମୁହାଁମୁହିଁ ହେବନି?
ନିଶ୍ଚିତ ଭାବରେ କ୍ଷୟକ୍ଷତି କରିବା ପାଇଁ ଚେଷ୍ଟା କରିପାରେ ଯେ, କିନ୍ତୁ କ୍ଷୟକ୍ଷତି କରିବା ପାଇଁ ଚାଇନା ଭାବିବା ପୂର୍ବରୁ ସେ ମଧ୍ୟ ଜାଣିବାକୁ ଚେଷ୍ଟା କରିବେ ଯେ ଆମେରିକା କିଭଳି ଭାବରେ ଆକୁ ରେସ୍ପଣ୍ଡ କରିବ। ତାଇୱାନ ଉପରେ ଆକ୍ରମଣ କରିବାର ସହିତ ଯଦି ଆକ୍ରମଣ କରାଯାଏ, ତାହେଲେ ତାକୁ ୟୁଏସ୍ ପ୍ରୋଟେକ୍ଟ କରିବ କି? କାରଣ ୟୁଏସ୍ ଉପରେ ଆକ୍ରମଣ କଲେ ସମ୍ପୂର୍ଣ୍ଣ ନେଟୋ ରାଷ୍ଟ୍ରମାନେ ମଧ୍ୟ ଏକାଠି ହେବେ ଏବଂ ଚାଇନା ବିରୁଦ୍ଧରେ ଆକ୍ରମଣ କରିବେ। ସେ ବ୍ରିଟେନ କୁହନ୍ତୁ, ଜର୍ମାନୀ କୁହନ୍ତୁ, ଫ୍ରାନ୍ସ କୁହନ୍ତୁ, ଇଟାଲୀ କୁହନ୍ତୁ, ସେମାନେ ସମସ୍ତେ ଏକାଠି ହେବେ। ତେଣୁ ଆମେରିକା ଉପରେ ଆକ୍ରମଣ ନ କରି, ଆପଣ ଠିକ ପ୍ରଶ୍ନ ପଚାରିଛନ୍ତି, ତାଇୱାନ ଉପରେ ଆକ୍ରମଣ କରିପାରେ କି? ଯେଉଁଭଳି ଭାବରେ ରଷିଆ ୟୁକ୍ରେନ ଉପରେ ଆକ୍ରମଣ କଲା, ତେଣୁ ସେଇଭଳି ଭାବରେ ହେଇପାରେ କି? ତାର ସମ୍ଭାବନା ଅଛି। କିନ୍ତୁ ଚାଇନା ତାହା କରିବା ପୂର୍ବରୁ ହଜାର ଥର ଚିନ୍ତା କରିବ ଯେ ଇଏ ଆକ୍ରମଣ କଲେ ଆମେରିକା ତାଇୱାନକୁ ସମର୍ଥନ କରି ଚାଇନା ଉପରେ ପ୍ରତି ଆକ୍ରମଣ କରିବ କି, ଯାହାର ମଧ୍ୟ ସମ୍ଭାବ୍ୟ ବା ସମ୍ଭବତା ରହିଛି ନିଶ୍ଚିତ ଭାବରେ।
ଶ୍ରୀଯୁକ୍ତ ଦାସ, ଆଉ ଗୋଟିଏ ବଡ଼ ଦିଗ ଉପରେ ତର୍ଜମା କରାଯାଇପାରେ କି ଯେ ଆମେରିକା ଏମିତି ଏକ ଦେଶ ଯିଏ ବିଶ୍ୱର କୌଣସି ନା କୌଣସି କୋଣରେ ଗୋଟିଏ ଉତ୍ତେଜନା ଲାଗି ରହୁ, ଗୋଟିଏ ଯୁଦ୍ଧ ଲାଗି ରହୁ, ଏକଥା ଚାହେଁ କି? କାରଣ ଏହାଦ୍ୱାରା ଆମେରିକାକୁ ଫାଇଦା।
ପ୍ରତ୍ୟକ୍ଷ ଯୁଦ୍ଧ ଲଢ଼ିବନି, କିନ୍ତୁ ଅସ୍ତ୍ରଶସ୍ତ୍ର ଦେବ। ଅନ୍ୟ ଦେଶଗୁଡ଼ିକ ଯୁଦ୍ଧ ଯେତେବେଳେ ଚାଲିବ, ଅନ୍ୟ ଦେଶଗୁଡ଼ିକ ନିଜର ପ୍ରତିରକ୍ଷା ବଜେଟକୁ ବଢ଼ାଇବେ, ଅଧିକ ଅସ୍ତ୍ରଶସ୍ତ୍ର କିଣିବେ, ତାଦ୍ୱାରା ପରୋକ୍ଷରେ ପ୍ରତ୍ୟକ୍ଷରେ ଆମେରିକା ହିଁ ଲାଭବାନ ହେବ। ଇଏ ଗୋଟେ ଆମେରିକାର ନୀତି କି, ଆଉ ଏଇ ଗସ୍ତ ଏଇ ନୀତିର ଅଂଶବିଶେଷ ହେଇପାରେ କି?
ସେଭଳି ଚିନ୍ତାଧାରା ମଧ୍ୟ ଆମେ ଦେଖିପାରିବା, କାରଣ ଆମେରିକା ଡିଫେନ୍ସ ଇକ୍ୱିପମେଣ୍ଟ ଦେଖିବା, ଡିଫେନ୍ସ ସଫ୍ଟୱେୟାର ଆଉ ଡିଫେନ୍ସ ପ୍ରିପାରେସନ ଜିନିଷ ବିକିବାରେ ଗୋଟେ ବଡ ରାଷ୍ଟ୍ର ଏବଂ ତାହା ଯୋଉ ଆମେ ଇମ୍ପୋର୍ଟ କରେ, ତାର ଏକ୍ସପୋର୍ଟ କରେ ତାର ଡିଫେନ୍ସ ୱେପନ୍ସକୁ। ଏଭଳି ଚିନ୍ତାଧାରା କାହିଁକି ଆସିବ? କାରଣ ଆମେରିକା ସେଇଭଳି ଭାବରେ ଯୋଉ ଜାଗାରେ କଳହ ଅଛି, ସେ କଳହକୁ ଆଉ ତେଜିବାକୁ ଚେଷ୍ଟା କରୁଛି ବୋଲି ତା ଉପରେ ଆରୋପ ଆସିପାରେ। କିନ୍ତୁ ଏ ପରିସ୍ଥିତିରେ ଆଉ ଗୋଟେ କଥା ଦେଖିବାର ଅଛି ଯେ ଚାଇନା ଯୋଉଭଳି ଭାବରେ ଦେହ ବଳ ଚାହେଁ, ସେ ଭାରତ ସହିତ ଦେଖଉଛି, ତିବ୍ବତ ସହିତ ଦେଖଉଛି, ସିନଜିଆଙ୍ଗ ସହିତ ଦେଖେଇଛି, ହଂକଂ ସହିତ ଦେଖଉଛି, ସାଉଥ ଚାଇନା ସିରେ ଦେଖଉଛି, ତାକୁ ମଧ୍ୟ ପ୍ରଶ୍ନ କଲା ଭଳି କୌଣସି ରାଷ୍ଟ୍ର ନାହିଁ। ରଷିଆକୁ ପ୍ରଶ୍ନ ଯେଭଳି କୌଣସି ରାଷ୍ଟ୍ର କରିପାରୁନାହାନ୍ତି ୟୁକ୍ରେନ ପରିପ୍ରେକ୍ଷୀରେ, ସେଭଳି ପରିପ୍ରେକ୍ଷୀରେ ଚାଇନା ମଧ୍ୟ ଏକ ପ୍ରକାର ଏକଛତ୍ରବାଦ କରି ଏସିଆରେ ଏକ ପ୍ରକାର ରାଜନୀତି କରୁଛି। ତେଣୁ ଏକୁ ମଧ୍ୟ ପ୍ରଶ୍ନ କରିବା ପାଇଁ କାହାର ଆବଶ୍ୟକତା ଅଛି? ତେଣୁ ଦୁଇ କଥା ଦେଖିବାର ଅଛି ଯେ ଗଣତାନ୍ତ୍ରିକ ମୂଲ୍ୟବୋଧ ଏବଂ ଚାଇନାର ଏକଛତ୍ରବାଦକୁ ଓ ବାହୁବଳକୁ ପ୍ରଶ୍ନ କରିବାର କ୍ଷମତା କେବଳ ଆମେରିକାକୁ ଛାଡ଼ିଲେ ଅନ୍ୟ କୌଣସି ରାଷ୍ଟ୍ରର ନାହିଁ।
ଓକେ, ଶ୍ରୀଯୁକ୍ତ ଦାସ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା ପାଇଁ ଆଉ ନିଜର ମତାମତ ପାଇଁ।